ରୁହନ୍ତୁ, ମୁଁ ଯୋଉ ରେନବୋଟା ଉଠାଉଛି।
ଏ ଝିଅ, ଚାଲ ଯିବା, ଚାଲ।
ଏଥିରେ କାହିଁ ରେନବୋଟା ମୋର ଉଠୁନି ଦେଖନ୍ତୁ, କିନ୍ତୁ ଏଠି ରେନବୋ ପଡୁଛି।
ଆମେ ଅଟୋମେଟିକ ନେଚର ପକେଇ ଦଉଛୁ।
ଏଠି ବହୁତ ବଢିଆ ଥଣ୍ଡା ଲାଗୁଛି।
ଇନ୍ଦ୍ରଧନୁ ସବୁବେଳେ।
ଇଏ ଆମର ପୁରା ହିରୋ, ଇଏ ହିରୋ। ଆପଣଙ୍କୁ ଦେଖନ୍ତୁ, 24 ଘଣ୍ଟା ଇନ୍ଦ୍ରଧନୁ।
ଜାଗା ବଢିଆ। କ'ଣ ଏମିତି ଗାଧଉଛନ୍ତି?
ଲୋ, ଖସି ପଡିବ ଲୋ ସେଇଠି।
ନା, ସେ ଖସିବେନି।
ସେମାନେ ଏଠିକା ଛୁଆ କି?
ତଳଟା ଗଭୀର ହେଇଥିବ।
ଇନ୍ଦ୍ରଧନୁ ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଇନ୍ଦ୍ରଧନୁ। ସାତ ରଙ୍ଗର ସମ୍ମିଶ୍ରଣରେ ଇନ୍ଦ୍ରଧନୁ। ବାଘ ନିଶ ହେଲା ନା ବାର ବାଇଗଣୀ, ଘରେ ଘନ ନୀଳ, ବାଘ ନୀଳେ ନୀଳ, ବାଘ ନି ସରେ ସବୁଜ, ବାଘ ନି ସ ହରେ ହଳଦିଆ, ଲା ହ ଲା ନା ଲାଲ ଏବଂ ନାରଙ୍ଗୀ।
ହଁ, ଯିବା।
ଦେଖନ୍ତୁ କେତେ ସୁନ୍ଦର ଇନ୍ଦ୍ରଧନୁ। ଆମର ମାନସ ସାର୍ଙ୍କୁ ଦେଖନ୍ତୁ।
ମୁଁ ହଉଛି ଏଠାକାର ଅଞ୍ଚଳବାସୀ। ଏଠି ଆଗରୁ କିଛି ନଥିଲା। ଯେତେବେଳେ ବଡ଼ ବର୍ଷାଟା ହେଲା, ପାଣି ଷ୍ଟକ୍ ହେଇକି ରହିଗଲା, ଏପର୍ଯ୍ୟନ୍ତ ସରୁନି। ତେଣୁକରି ଏଇଟା ଉପରୁ ତଳକୁ ଖସୁଛି ଆଉ।
ଅନବରତ ଖସୁଛି। ହଉ, ବହୁତ ବହୁତ ଧନ୍ୟବାଦ।
ସାରେ।
ଇଏ ଆସିଛନ୍ତି ୱେଷ୍ଟ ବେଙ୍ଗଲରୁ, ଇଏ ଆସିଛନ୍ତି ୱେଷ୍ଟ ବେଙ୍ଗଲରୁ, ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି। ଆପଣ କ'ଣ କହିବେ ଆମର ଯେ ଓଡ଼ିଶାର ଏଇ ଯୋଉ ପ୍ରାକୃତିକ ଯୋଉ ସ୍ଥାନଟିକୁ? କୁହନ୍ତୁ ସାରେ, ସାରେ କୁହନ୍ତୁ। ଆଦିତ୍ୟକୁ ଧରିକି ଆସିଛନ୍ତି ତାଙ୍କ ପୁଅକୁ।
ହାଏ।
ଦିଦି, ଧୀରେ ଧୀରେ ଚାଲନ୍ତୁ। ପହଁରା ଶିଖିଛନ୍ତି ଯେ ଏଠି ଥଣ୍ଡାରେ ନିମୋନିଆ, ଇସନଫୁଲିଆ ସବୁ ହେଇଯିବ। ଇଏ ଆମର ଦେଖ, ଛୋଟ ଛୋଟ କାର୍ଟୁନ, ଛୋଟ ଝିଅ ଆମର ଲିଟିଲ ମାଷ୍ଟର। ତୁ କ'ଣ କହିବୁ? ତତେ ଏଇଠି କେମିତି ଲାଗୁଛି? ତତେ ଭଲ ଲାଗୁଛି? ଭଲ ଲାଗୁଛି ନା? କ'ଣ କହିବୁ? ଇଏ ଆମର ସାଂଘାତିକ ଲୁକ୍ରେ ମସ୍ତ ଦେଖାଯାଉଛି।
ରହୁନ ଟିକେ।
ଯୁଆଡ଼େ ଯାଉଛି।
ସାର୍, ଟିକେ ସାଇଡ୍, ସାର୍, ଟିକେ ସାଇଡ୍, ସାର୍, ଟିକେ ସାଇଡ୍ ହୁଅନ୍ତୁ ଆପଣ।
ଦେଖନ୍ତୁ ଏଇ ଯୋଉ ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖେଇବି, କେତେ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଇନ୍ଦ୍ରଧନୁ ପଡ଼ିଛି। ଏଇ ଟିକେ ଝିଅ, ଟିକେ ଘୁଞ୍ଚିଆ, ମୁଁ ଟିକେ ସୁଟିଂ କରିଦିଏ। ଦେଖନ୍ତୁ କେମିତି ଲାଗୁଛି ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ବହୁତ ବଢ଼ିଆ ପଡ଼ିଛି, ପାଣି ଖସି ପଡ଼ୁଛି, ଏଠି ସମସ୍ତେ ଗାଧଉଛନ୍ତି। ବହୁତ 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 ବଢ଼ିଆ ଲାଗୁଛି। ଏଇଟା ଭ୍ଲଗ୍ ମୋର, ମୁଁ ଏଇ ଭ୍ଲଗ୍ ମାଧ୍ୟମରେ କହିବି, ଆପଣ ଏଠିକି ଆସନ୍ତୁ। ଓଦା ହେଇଯିବ ଆମ ଦିଦି କହୁଛନ୍ତି। ଆଉ ଦେଖନ୍ତୁ